ଏତେ ଖୁସି ମତେ ମୁଁ କୋଉଠି ବି ପାଇନଥାନ୍ତି ସାଗର। ତମକୁ ପାଇ ମୋ ଜୀବନ ଧନ୍ୟ ହେଇଗଲା, ସାର୍ଥକ ହେଇଗଲା ମୋ ନାରୀ ଜନ୍ମ।
ଗୋଟେ ଗାଡ଼ି ଆକ୍ସିଡେଣ୍ଟ, ମୋ ବାପା ମା ଭାଇ ଭଉଣୀ ସବୁ ମରିଗଲା ପରେ ମୋ ଜୀବନରେ ଖୁସି କଣ ଜାଣିନଥିଲି। ହେଲେ ତମେ ମୋ ଜୀବନରେ ଆସିବା ପରଠୁ ମୁଁ ଅନୁଭବ କରୁଛି ଯେ ମୋର ଯଦି ବାପା ମା ଭାଇ ଭଉଣୀ ମତେ ପୁଣି ଥରେ ମିଳିଯାଇଛନ୍ତି। ତମେ ମୋ ଜୀବନ ଆସିବା ପରଠୁ ମୁଁ ମୋ ଜୀବନରେ ଖୁସି ଅନୁଭବ କରୁଛି। ତମ ପାଦ ଏ ଘରେ ପଡ଼ିବା ପରଠୁ ଏ ଘର ସାରା ସବୁଆଡ଼େ କେବଳ ଖୁସି ଆଉ ଖୁସି। ସତରେ ମୁଁ ଆଜି ବହୁତ ଖୁସି। ମୁଁ ଆଜି ଖୁସି ଖୁସି ବହୁତ ଖୁସି। ଏ ସୁଲଗ୍ନା,
ଆପଣ ବହୁତ ଟେନସନ ଅଛନ୍ତି ବୋଧେ।
ହଁ ଆଜ୍ଞା, ବହୁତ ଟେନସନ ଅଛି। ମୋ ସ୍ତ୍ରୀ ଆଇସିୟୁରେ ପଡ଼ିଛି, ତା କଣ୍ଡିସନ ବହୁତ ଖରାପ, ତା ଅବସ୍ଥା କଣ ହବ ମୁଁ କି କହିପାରୁନି। ତା ଟ୍ରିଟମେଣ୍ଟରେ 5 ଲକ୍ଷ ଟଙ୍କା ଦରକାର।
କଣ 5 ଲକ୍ଷ ଟଙ୍କା?
ହଁ ଆଜ୍ଞା, ହେଲେ ମୋ ପାଖରେ 5000 ଟଙ୍କା ନାହିଁ। କଣ କରିବି କଣ ନାହିଁ, ମତେ କିଛି ରାସ୍ତା ଦେଖାଯାଉନି ଆଜ୍ଞା।
ଆଚ୍ଛା ଠିକ ଅଛି, ମୁଁ ତମକୁ ଦେବି 5 ଲକ୍ଷ ଟଙ୍କା, କିନ୍ତୁ ତା ପ୍ରତିବଦଳରେ ତମକୁ କିଛି କାମ କରିବାକୁ ପଡିବ।
କରିବି ଆଜ୍ଞା, ଆପଣ ଯାହା କହିବେ ସବୁ କିଛି କରିବି। ମୋ ସ୍ତ୍ରୀକି ବଞ୍ଚିବା ପାଇଁ ଆପଣ ଯାହା କିଛି କହିବେ ମୁଁ ସବୁ କରିବାକୁ ରାଜି ଅଛି। 5 ଲକ୍ଷ ଟଙ୍କା ପାଇଁ ଦରକାର ପଡ଼େ ମୁଁ ମୋର ହାର୍ଟ, ଲିଭର, କିଡନୀ ସବୁ ବିକିଦେବି, ହେଲେ ମୋର 5 ଲକ୍ଷ ଟଙ୍କା ନିହାତି ଦରକାର।
ଆରେ ନାଇଁ, ସେସବୁ କିଛି କରିବାକୁ ପଡିବନି। କଣ କରିବାକୁ ପଡିବ ସେଇ କଥାଟା ଶୁଣ।
ପାରିବିନି ମୁଁ, ଏମିତି କାମ କରିପାରିବିନି।
ତମେ ମୋ କଥା ନ ଶୁଣି ଏମିତି ମନା କରୁଛ କାହିଁକି?
ଦରକାର ନାହିଁ, ଦରକାର ନାହିଁ ଆପଣଙ୍କ ସାହାଯ୍ୟ। ମରିଯାଉ ମୋ ସ୍ତ୍ରୀ, ମୋ ସ୍ତ୍ରୀ ବଞ୍ଚିବା ଦରକାର ନାହିଁ।
ଶୁଣ, ଏତିକି କାମ କରିଦେଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
ଦରକାର ନାହିଁ ଆଜ୍ଞା ମୋର 5 ଲକ୍ଷ ଟଙ୍କା। ହେଲେ ମୋ ସ୍ତ୍ରୀର ଅଧିକାରକୁ ମୁଁ ଆଉ କାହାକୁ ଦେଇପାରିବିନି। ତା ଅଦରକାର ତା ସିନ୍ଦୁର ଫୁଲର ସିନ୍ଦୁର ନେଇ ଆଉ କାହା ମଥାରେ ଦେଇପାରିବିନି।
ତମେ ମୋ କଥା ଟିକେ ବୁଝିଲ। ମୋର ସେ ସମ୍ପର୍କ ମଉସା ଜଣକ ମରିବାର ଫାଇନାଲ। ମରିବା ପୂର୍ବରୁ ସେ ଝିଅର ବାହାଘର କରିବାକୁ ଚାହୁଁଛନ୍ତି, ଝିଅ ମଥାରେ ସିନ୍ଦୁର ଦେଖିବାକୁ ଚାହୁଁଛନ୍ତି, ଆଉ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି।
ତାହେଲେ ସେ ଝିଅ ପର୍ଯ୍ୟନ୍ତ ବାହା ହେଇନି କଣ ପାଇଁ?
ସେ ଏଇଥିପାଇଁ ବାହା ହେଇନି, ସେ ଜଣେ କ୍ୟାନ୍ସର ପେସେଣ୍ଟ। ଅତି ବେଶୀ ସେ ଆଉ 3 ମାସ ବଞ୍ଚିବ। ସେ ମରିଯିବ ଯେତେବେଳେ ଆଉ ଜଣକୁ ସତ ସତିକା ବାହା ହେଇ ତା ଜୀବନକୁ ନଷ୍ଟ କରିବ କଣ ପାଇଁ? ସେଥିପାଇଁ ସେ ବାହା ହେଇପାରୁନି କି ତା ବାପାଙ୍କୁ ଜାଣିଶୁଣି ସତ କଥା କହିପାରୁନି। ତମେ ଯଦି ଖାଲି ଟିକେ ବାହାଘର ଅଭିନୟ କରିଦିଅନ୍ତ, ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ହେଲେ ଆଜ୍ଞା ମୁଁ
ଶୁଣ ଶୁଣ ଶୁଣ, ମୁଁ ମୋ ସମ୍ପର୍କୀୟ ମଉସାଙ୍କୁ ବୁଝେଇଦେବି। ଜ୍ୱାଇଁ ଆମେରିକାରେ ଚାକିରି କରୁଛନ୍ତି, ବାହାଘର ପରେ ସେ ଆମେରିକା ଚାଲିଯିବେ। ଖାଲି ଅଭିନୟ, ତମେ ହବ ମିଛ ବର, ସିଏ ହବ ମିଛ କନ୍ୟା। ଶୁଣ, ଅଭିନୟ ନ କଲେ ସେପଟେ ତମ ସ୍ତ୍ରୀଟା ମରିଯିବ। ଅଭିନୟ କଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି। କୁହ କୁହ, ତମେ କଣ କରିବ? ମୋ ମତରେ ଅଭିନୟ କରିବାରେ ଅସୁବିଧା କଣ ଅଛି?
ଖାଲି ଅଭିନୟ?
ହଁ, ଖାଲି ଅଭିନୟ।
ଠିକ ଅଛି, ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ପାଇଁ ମୁଁ ଆପଣଙ୍କ ପ୍ରସ୍ତାବ ରାଜି ଅଛି। ଆପଣ ମିଛି ମିଛିକା ବର ଭୂମିକା ଅଭିନୟ କରିବା ପାଇଁ ମୁଁ ରାଜି ଅଛି। ହେଲେ ମୋ ସ୍ତ୍ରୀ ବଞ୍ଚିବା ପାଇଁ ମତେ 5 ଲକ୍ଷ ଟଙ୍କା ନିହାତି ଦରକାର।
ଯଦି ତମେ ଅଭିନୟ କରିବାକୁ ରାଜି, ତାହେଲେ ଆସ, ଆସ ମୋ ସହିତ। ଆସ।